ବଢ଼ି ଚାଲିଛି ଦନ୍ତା ଆତଙ୍କ। ଯାଜପୁରର ଦାନଗଦି, କୋରାଇ ଏବଂ ରସୁଲପୁରରେ ଦନ୍ତା କରିଚାଲିଛି ଉତ୍ପାତ। ଗତକାଲି ଫସଲ ନଷ୍ଟ କରିବା ସହ ଘରଦ୍ୱାର ଏବଂ ପାଚେରୀ ଭାଙ୍ଗିବା ଯୋଗୁଁ କଣ୍ଟିପୁରରେ ଆଜି ସୃଷ୍ଟି ହୋଇଥିଲା ଉତ୍ତେଜନା। ସେପଟେ ହାତୀକୁ ଘୋଡ଼ାଇବା ଉଦ୍ୟମ ଜାରି ରହିବ ବୋଲି ଫରେଷ୍ଟର କହିଛନ୍ତି। ତେଣେ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର କରିଛନ୍ତି ସମୀକ୍ଷା।
ସପ୍ତାହ ପରେ ବି ଥମୁନି ଦନ୍ତା ହାତୀ ଆତଙ୍କ। ଯାଜପୁର ଦାନଗଦି, କୋରାଇ ଓ ରସୁଲପୁରରେ ଲୋକଙ୍କ ନିଦ ହଜିଯାଇଛି। ଗତକାଲି ଧୂଳିଗଡ଼ ଓ କଣ୍ଟିପୁର ଅଞ୍ଚଳରେ ବ୍ୟାପକ ନଷ୍ଟ କରିଛି ଦନ୍ତା ହାତୀ। ବିଭିନ୍ନ ସ୍ଥାନରେ ପାଚେରୀ ଭାଙ୍ଗିବା ସହ ଭାଙ୍ଗିଛି ଘରଦ୍ୱାର। କେତେକ ସ୍ଥାନରେ ଗଚ୍ଛିତ ଶସ୍ୟ ବି ନଷ୍ଟ କରିଛି। ହାତୀ ଭୟରେ ଗାଁଗୁଡ଼ିକରେ ପଡ଼ିଯାଇଛି ତାଟି କବାଟ। ଧନଜୀବନ ସୁରକ୍ଷାକୁ ନେଇ ଅଞ୍ଚଳବାସୀ ଉଠାଇଛନ୍ତି ପ୍ରଶ୍ନ। ପ୍ରତିବାଦରେ ଆଜି କଣ୍ଟିପୁରରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଓ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ତେବେ ବୁଝାସୁଝା ପରେ ଥମିଥିଲା ଆନ୍ଦୋଳନ।
ପିଲା ପରିବାର ପଡ଼ିକି ସବୁ ରହିଛୁ, ଆମେ ଘର ଦ୍ୱାର ଛାଡ଼ିକି ଯିବୁ କୁଆଡ଼େ? ଯାହାହେଲେ ଆମ ଘର ଦ୍ୱାର ଭାଙ୍ଗିକି ଯାଉ, ହାତୀଟି ସିନା ପଳେଇଲେ ଆମେ ସିନା ସୁରକ୍ଷିତରେ ରହିବୁ। ହଁ, ଘର ଦ୍ୱାର ଭାଙ୍ଗିଗଲା କିଛି ନାହିଁ, ଆମେ ଇଏ କରିକି କଷ୍ଟ ଦୁଃଖରେ ଆମେ ରହିବୁ।
ରାତି ସାରା ଆମେ ଶୋଇପାରୁନୁ କି ରହିପାରୁନୁ, ହେଉଛି ଖାଇବା ପିଇବାର ଠିକ୍ ରହୁନାହିଁ। ଆଉ ହେଉଛି ଜଙ୍ଗଲ ବିଭାଗ ଇଏକୁ ଆମେ କହୁଛୁ ଯେ ସେ ତାଙ୍କ ହାତୀ ସୁରକ୍ଷା ରଖନ୍ତୁ।
7 ଦିନ ପରେ ବି ହାତୀ ଘଉଡ଼ାଇବାରେ ସକ୍ଷମ ହୋଇପାରିନାହିଁ ବନ ବିଭାଗ। ଫଳରେ ଦନ୍ତା ଚଳାଇଛି ବ୍ୟାପକ କ୍ଷୟକ୍ଷତି। ସେପଟେ ବନ ବିଭାଗ କହିଛି, ଲୋକମାନେ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିନଥିବାରୁ ହାତୀ ଘଉଡ଼ା ଯାଇପାରୁନାହିଁ। ତେବେ ବିଭାଗ ପକ୍ଷରୁ ଜାରି ରହିଛି ଉଦ୍ୟମ।
ଆମେ ଫରେଷ୍ଟର ବାଲାଙ୍କୁ କହିଲା ପରେ ବି ମାନୁନାହାନ୍ତି। ଆସୁଛି, ବାଣ ଧରିକି ଆସୁଛି, ପେଟ୍ରୋଲ ଧରିକି ଆସୁଛି। ଏଇଟା କ'ଣ ନିୟମ? ତାପରେ ବି କାଲି ରାତି 8:30 ବେଳକୁ ହାତୀ ଏଠି ଆସିଥିଲେ। ଆମେ ଗୋଳେଇଲୁ। ଗୋଳେଇଲା ପରେ 2 ଘଣ୍ଟା 3 ଘଣ୍ଟା ପରେ ଆସିଲେ କିଏ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ।
ଯେତେ ରକମ ହାତୀଟାକୁ ଟଲାକୁ ନେଇଯିବା ପାଇଁ ଚେଷ୍ଟା କଲାକୁ ତା ଯିବା ଆଗ ବାଟ ଆଗରେ ଯଦି ଲୋକମାନେ ଆଲୁଅ ଜାଳିବେ, ନିଆଁ ଜାଳିବେ, ବାଣ ଫୁଟେଇବେ, ଢୋଲ ଟିଣା ବଜେଇବେ, ସେ ଆଉ ଯିବ କି ଆଗକୁ? ସେ ଫେରୁଛି।
ତୁରନ୍ତ ହାତୀକୁ ଘଉଡ଼ା ନଗଲେ ପୁଣି ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।